ପାକିସ୍ତାନର ଆର୍ଥିକ ଅବସ୍ଥା କାହାକୁ ଅଛପା ନାହିଁ। ଲୋକେ ଦୈନନ୍ଦିନର ଜୀବନର ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ସଂଘର୍ଷ କରୁଛନ୍ତି। ଏହାରି ଭିତରେ ପାକିସ୍ତାନର ଜାତୀୟ ସଂସଦରୁ ଏପରି ଘଟଣା ସାମ୍ନାକୁ ଆସିଛି, ଯାହା ଜାଣିଲେ ଆପଣ ବି କହିବେ ପାକିସ୍ତାନର ମିଛୁଆ ଏମପି। ପାକିସ୍ତାନ ଜାତୀୟ ସଂସଦର ବାଚସ୍ପତି ଅୟାଜ ସାଦିକ ଚାମ୍ବର ମହଲାରୁ 10ଟି ପାକିସ୍ତାନୀ 500 ନୋଟ୍ ଉଠାଇ ଏହା କାହାର ବୋଲି ପଚାରିଥିଲେ। ଏହାର ଜବାବରେ ପ୍ରାୟ ଏକ ଡଜନ ସଦସ୍ୟ ତୁରନ୍ତ ସେମାନଙ୍କ ହାତ ଉଠାଇଥିଲେ। ଏହି ଘଟଣା ସଂସଦ ପରିସରରେ କୌତୂହଳର ପରିବେଶ ସୃଷ୍ଟି କରିଥିଲା। ବାଚସ୍ପତି କହିଥିଲେ, 10ଟି ନୋଟ୍ ଏବଂ 12ଟି ମାଲିକ ଅଛନ୍ତି। ଶେଷରେ ଟଙ୍କା ଏହାର ପ୍ରକୃତ ମାଲିକ ପିଟିଆଇ ସାଂସଦ ମହମ୍ମଦ ଇକବାଲ ଆଫ୍ରିଦିଙ୍କ ପାଖକୁ ଦିଆଯାଇଥିଲା। କିନ୍ତୁ ଏହା ପୂର୍ବରୁ ବାଚସ୍ପତିଙ୍କ ବୟାନର କ୍ଲିପ୍ ଭାଇରାଲ ହୋଇସାରିଛି। ଏବେ ପାକିସ୍ତାନୀ ଏ ଘଟଣାରେ କ୍ରୋଧିତ ଏବଂ ଲଜ୍ଜିତ। ଜଣେ ଫେସବୁକ୍ ୟୁଜର ଶାହନାଜ ଖାଲିଦ କହିଛନ୍ତି, ଏମାନଙ୍କ ମନୋଭାବ ପାଇଁ ଲଜ୍ଜା ଲାଗୁଛି। ଆମର ସଂସଦ କେତେ ସଚ୍ଚୋଟ, ତାହା ଏହି ଦୃଶ୍ୟରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଅନେକ ଲୋକ ଏହା ଉପରେ ନିନ୍ଦା ପ୍ରକାଶ କରିଛନ୍ତି। ଫେସବୁକ୍ ୟୁଜର ମହମ୍ମଦ ସଲିମ ମେନନ ଦାବି କରିଛନ୍ତି ଯେ ଏହି ଘଟଣା ପ୍ରମାଣିତ କରିଛି ଯେ ସାଂସଦମାନେ ଠଗ୍ ଅଫ୍ ପାକିସ୍ତାନ ଆଣ୍ଡ ପିପିପି। ଏହି ଭିଡିଓ ଏବେ ପାକିସ୍ତାନୀ ରାଜନେତାଙ୍କ ଅବସ୍ଥା ଉପରେ ମଧ୍ୟ ଏକ ବିତର୍କ ଆରମ୍ଭ କରିଛି। ଜଣେ ଏକ୍ସ ୟୁଜର ଲେଖିଛନ୍ତି, ସେମାନେ ଲକ୍ଷ ଲକ୍ଷ ଟଙ୍କାରେ ଦରମା ଏବଂ ସୁବିଧା ପାଆନ୍ତି, ତଥାପି ଏହା ସେମାନଙ୍କର ଅବସ୍ଥା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।